ପହଞ୍ଚିଗଲେ ଆଦିବାସୀ ମେଳା 2025, ଇଡକୋ ଏକ୍ଜିବିସନ୍ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱରରେ ପଡ଼ିଛି। 5ରୁ 16 ଯାଏ ଅଛି। ଟାଇମିଂ ହେଲା 2:30 PM to 9 PM। ଆଦିବାସୀ ମେଳା ଆମର 30 ବର୍ଷ ହେଇଗଲାଣି ଏଠି ପଡ଼ୁଛି। ବହୁତ ବଢ଼ିଆ ଲାଗେ ଏଇ ଆଦିବାସୀ ମେଳା। ସେମାନଙ୍କର ଘର ଦ୍ୱାର, ସେମାନଙ୍କର ହାଟ, ସେମାନଙ୍କର ବାଡ଼ି ବଗିଚା କରିଥାନ୍ତି, ଦେଖିକି ବହୁତ ବଢ଼ିଆ ଲାଗେ। ଆମେ ଭିତରକୁ ଯିବା ଆଉ ଦେଖିବା ସେମାନଙ୍କର ଘର ଦ୍ୱାର ସବୁ, ତାଙ୍କର ଚାଲି ଚଳଣି, ତାଙ୍କର ବାଡ଼ି ବଗିଚା ସବୁ ଆମେ ଦେଖିବା। ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା। ଭଗବାନ ବିର୍ସା ମୁଣ୍ଡା Pavilion. Tribal art and craft. ଜନଜାତି କଳା ଓ ବସ୍ତୁ। ଏଇଠି ଆମେ ଯିବା ଆଦିବାସୀ ଗ୍ରାମ, ଟ୍ରାଇବାଲ ଭିଲେଜ। ଚାଲନ୍ତୁ ଦେଖିବା ସେମାନଙ୍କର ଘର ଦ୍ୱାର କେମିତି କରିଛନ୍ତି। ଦେଖନ୍ତୁ, ତାଙ୍କ ଘର ଉପରେ କେମିତି କଖାରୁ, ପାଣି କଖାରୁ, ଲାଉ ସବୁ ଫଳିଛି। ଏଠି ଗୋରୁ ଗୁହାଳ, ଘୁଷୁରୀ ଘର, ଏଠି ଚଉଁରା ତାଙ୍କର, ଏଇଠି ଢିଙ୍କି ଅଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଘର ଦ୍ୱାର କେମିତି ମାଟିରେ ସେମାନେ ଲିପିଛନ୍ତି। ଦେଖନ୍ତୁ, ଢିଙ୍କିରେ ଚାଉଳ କୁଟା ହେଉଛି। ଏଠି ଛତୁ ସବୁ କରିଛନ୍ତି। ବହୁତ ସୁନ୍ଦର ଆଉ ବହୁତ ପରିଷ୍କାର। ଏଠି ବଣ୍ଡା ଘର। ଫାଟ ଖଣ୍ଡା, ଡାଲଖାଇ। ଖଡ଼ିଆ ଘର, ମେରିଆ ପର୍ବ, ଧରଣୀ ଘର। ପିରି ଘର। ଡଙ୍ଗରିଆ କନ୍ଧ ଘର। ନିୟମଗିରି ପର୍ବତ। ସେମାନଙ୍କର ଯାହା ସବୁ ଅଛି ଏଇଠି ସେମାନେ ଦେଖେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ମଞ୍ଚା ତିଆରି କରିଛନ୍ତି। ଏଇଟା ତାଙ୍କର କୋୟା ଘର। ଏଇଠି ତାଙ୍କ ଦେବୀ। ଏଠି ମାଆଙ୍କୁ ପୂଜା କରିଛନ୍ତି। ଏଇଠି ସେମାନଙ୍କର ବାଡ଼ି ବଗିଚା। ଏଇଠି କୂଅ କରିଛନ୍ତି। ଏଇଠି ଠାକୁରାଣୀ ଶାଳ, ହିଲ୍ ମାଙ୍କଡ଼ିଆ।
ଖୋଲି ଖୋଲି ଆସି ହଁ।
ଯା, ତାଙ୍କ ସାଙ୍ଗରେ ଉଠା, ଯା ଉଠା ତାଙ୍କ ସାଙ୍ଗରେ ଧରିକି।
ହିଲ୍ ଖଡ଼ିଆ।
ହିଲ୍ ଖଡ଼ିଆ ଘର। ତାଙ୍କ ସହିତ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଏଟା ହେଉଛି ସୌରା ଘର। ଏ ତାଙ୍କର ନାଲି ମାଟି। ଏଇଟା ବିର୍ସା ମୁଣ୍ଡା ପାର୍କ। ଏଇଟା ମାଛ ଚାଙ୍ଗୁଡ଼ି ତାଙ୍କର। ଗୁଣ୍ଡୁରି ଘାରି ଘାରି ବଡ଼ି କାରାଳା। ମା ଏଠି ମା ତାଙ୍କର ପୂଜା କରିଛନ୍ତି। ଜୁଆଙ୍ଗ ମୁଣ୍ଡା ଘର ଇଏ। ବାଡ଼ି ବଗିଚା ଦେଖନ୍ତୁ, କେତେ ସୁନ୍ଦର। ଏଇଠି ମାଙ୍କୁ ପୂଜା କରିଛନ୍ତି। ଗଦବା ଘର। ଏଇଠି ସେମାନେ ପାଣି ଦଉଛନ୍ତି ଗଛରେ। ଏଠି କଦଳୀ କାନ୍ଦି ତାଙ୍କର ହେଇଛି। ସୁନାବେଡ଼ା ଅଭୟାରଣ୍ୟ। ଚୁକୁଟିଆ ଭୁଞ୍ଜିଆ ଘର। ଏଟା ତାଙ୍କର ଲାଲ ବାଙ୍ଗଲା। ମା ସୁନା ଦେଇ। ତାଙ୍କର ଏଠି ପରିବା ଚାଷ। ଏଟା ମାତୃ ଶିଶୁ ପୋଷଣ କେନ୍ଦ୍ର, ଦେଓଗଡ଼ା ବେଲଘର। ଏଟା ବହୁମୁଖୀ ଉଦ୍ଦେଶ୍ୟ ସମ୍ପନ୍ନ ଗୋଷ୍ଠୀ ଗୃହ, ଶୀତଳ ଭଣ୍ଡାର, କୁକୁଡ଼ା ଘର, ଘୁଷୁରୀ ଗୁହାଳ, ମଇ ଲଙ୍ଗଳ ସବୁ ସେମାନଙ୍କର ୟୁଜ୍ ଜିନିଷ ବି ସେମାନେ ଆଣିକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏଠି ମଞ୍ଚା କରିଛନ୍ତି। ତାଙ୍କ ଘର ଦେଖନ୍ତୁ କେତେ ସୁନ୍ଦର। ପାଥୁଡ଼ି ଘର, ଗଣ୍ଡ ଘର। ଏଠି ତାଙ୍କ ମାଆଙ୍କୁ ପୂଜା କରିଛନ୍ତି। ଏଟା ସାନ୍ତାଳ ଘର। ପାଉଡ଼ି ଭୂୟାଁ ଘର। ଏଠି ତାଙ୍କ ମାଆଙ୍କୁ ପୂଜା କରିଛନ୍ତି। ଏଇଟା ଭୂମିଜ ଘର। ସେମାନଙ୍କର ବାଡ଼ି ବଗିଚା। ଏଇଟା ପରଜା ଘର। ପାଇଁ କରିଛନ୍ତି।
ଆଜି ପର୍ଯ୍ୟନ୍ତ
ବହୁତ ବଢ଼ିଆ ସେ କାମ କରୁଛି ସେଇ।
ତାଙ୍କ ପାଖରେ ଏମାନେ କାମ କରିବେ? କିଛି କରିପାରିବେନି। ମାଇଣ୍ଡ ସେଟ୍ ତାଙ୍କର କେବେ ବି ବଦଳିବ। ବହୁତ ଚେଷ୍ଟା କରି 4 ବର୍ଷ କାଳ ବହୁତ ଚେଷ୍ଟା
ଟମାଟୋ ଗଛ।
ଆଉ ଗୋଟେ ସବୁଠୁ ହେଉଛି ବେକାରିଆ ଜାଗା ଅଛି।
ସଘନ କୃଷି ଚାଷ ପ୍ରଣାଳୀ। ପଚାରୁଥିଲି, କହୁଛନ୍ତି 120 ଟଙ୍କା କେଜି। କଞ୍ଚା ହଳଦୀ 60 ଟଙ୍କା। ଆଉ ଆଳୁ 80। ଆଳୁ ହେଉଛି 80, ଛୋଟ ଛୋଟ ନାଲି ଆଳୁ। ଏଇଠି ବି କଞ୍ଚା ହଳଦୀ ଅଛି। ଏଇଟା ଟିକେ ବଡ଼ ବଡ଼ ସାଇଜ୍, ସେଥିପାଇଁ ଏଇଟା ହାଫ୍ କେଜି କି 80 ଟଙ୍କା କହୁଛନ୍ତି।
50 ଟଙ୍କା ନିଅ।
ଚୁଡ଼ି କେମିତି ହେଇଛି ଦେଖନ୍ତୁ, ପୁରା ଚଟକା ହେଇକି ହେଇଛି। 120 ତାର ଦାମ। ଲମ୍ବା। ଏଠି ଝୁଣା 400 ଟଙ୍କା କେଜି। ଏଠି ବଢ଼ି ବି 400 ଟଙ୍କା କେଜି। ହାଫ୍ କେଜି ଅଛି 200 ଟଙ୍କା। ଷ୍ଟ୍ରବେରୀ। କାକେଇ। ଏଠି ଲବଙ୍ଗ, ଗୋଲମରିଚ, ଗୁଜୁରାତି 100 ଗ୍ରାମକୁ 150 ଟଙ୍କା। ଗୋଲମରିଚ 100 ଟଙ୍କା, 100। ଏଠି କନ୍ଦମୂଳ, ଅଦା, ମାଟି ଆଳୁ, ଗୋଟା ହଳଦୀ, ବିଭିନ୍ନ ପ୍ରକାର ଦେଶୀ ଜିନିଷ ସବୁ ମିଳୁଛି।
140।
ଏଠି କୁଲା ଚାଙ୍ଗୁଡ଼ି, ଏଠି ଖଇ ଚଲା ସବୁ ଅଛି। ଏମାନେ ମୟୂରଭଞ୍ଜରୁ ଆସିଛନ୍ତି। ଏଠି ବିଞ୍ଚଣା ମଧ୍ୟ ଅଛି। ଚାଙ୍ଗୁଡ଼ା କେତେ ଅଛି? 80 ଟଙ୍କା। ଚାଙ୍ଗୁଡ଼ା 80 ଟଙ୍କା ଅଛି।
ଏଟା ନେଇଯିବା।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି। ଆମ୍ବୁଲ ପୁରା ଘର ତିଆରି ଆମ୍ବୁଲ। ଏଇଟା ହେଉଛି 50 ଟଙ୍କା ଲେଖା। ଚାଉଳ ଦେଖନ୍ତୁ। ଆର କେଜି କେତେ ରହୁଛି ନାଲି ଚାଉଳର? 100 ଟଙ୍କା। ଇଏ ବି ଗୋଟେ ପ୍ରକାର ଚାଉଳ, ଇଏ ବି 100 ଟଙ୍କା। ହଁ, ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି, ଆସାମ, ସିକିମ, ନାଗାଲ୍ୟାଣ୍ଡ। ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ବୁଲିକି ଯିବେ।
ଲାଲଟା।